ବାବୁ, ବାବୁ, କଣ ଦିଟା ଖାଇବାକୁ ଦିଅ ବାବୁ। ବାବୁ, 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 କଣ ଦିଟା ଖାଇବାକୁ ଦିଅ। ବାବୁ, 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 କଣ ଦିଟା ଖାଇବାକୁ ଦିଅ ବାବୁ, ବାବୁ, ବାବୁ।
ଭୋକ ହଉଛି ମଉସା? ରୁହ ରୁହ ମଉସା, ଦଉଛି, ରୁହ ରୁହ ରୁହ।
ବାବୁ, ଦିଅ ବାବୁ, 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 ଦିଅ ବାବୁ।
ମଉସା, ବିସ୍କୁଟ।
ଭଗବାନ, ଭଗବାନ।
ପାଣି ମଉସା, ପାଣି।
ଭଗବାନ।
ବସ ମଉସା, ବସ ଏଇଠି। ଏ ଦୀନବନ୍ଧୁ ମଉସା ନୁହେଁ ତ? ଦେଖିବା। ମଉସା, ମଉସା।
ନା। ନା ନା, ମୁଁ କୋଉ ମଉସା ନୁହଁ, ନା।
ମଉସା।
ନା।
ଦୀନବନ୍ଧୁ ମଉସା।
ନା, ମୁଁ କୋଉ ଦୀନବନ୍ଧୁ ମଉସା ନୁହଁ।
ମଉସା, ମୁଁ ଆପଣଙ୍କୁ ଚିହ୍ନି ପାରିବିନି?
ନା।
ଆପଣ ଦୀନବନ୍ଧୁ ମଉସା, ମୁଁ ଛୋଟବେଳୁ ଦେଖି ଆସିଛି। କ'ଣ ହେଇଛି ମଉସା, କ'ଣ ହେଇଛି?
କଣ କହିବି ରେ ବାପ, ମା ଛେଉଟ ଛୁଆ, ଏଡ଼େଟେରୁ ଏଡ଼େଟିଏ କଲି, କଷ୍ଟ କରି ପାଠ ପଢେଇଲି, ଭଲ ପାଠ ପଢୁଥିଲା, ବିଦେଶ ଗଲା, ବଡ଼ ଇଞ୍ଜିନିୟର ହେଲା।
ସବୁ ତ ଠିକ ଥିଲା, ପୁଣି କ'ଣ ଅସୁବିଧା ହେଲା?
ଅସୁବିଧା ହେଲା, ପୁଅ ଇଞ୍ଜିନିୟର ହେଲା, ଆଉ ତାପରେ ଆହା, ଘରଟା ଏମିତି ହେଇଛି, ପୁଅ ଆଇଲେ କହିବ ବାପା ଏ ଘର କ'ଣ ସବୁ ହେଇଛି। ଆହା ଆହା, ନାରାୟଣ ନାରାୟଣ।
କଣ କରିବା ଭାଇ ମାଫିଆଟା ଜବାବ ଦେଇଥିଲା ଯେ ଭଦ୍ରଲୋକ କାମଟା ହବ ବୋଲି, ଆଉ ସେ ଆଇଲା ନାହିଁ, ଆମେ କଣ କରିବା?
ଓ ବାବା, ଓହୋ, ଆହା
ଦିନାଇକି ଡାକିକି ପଳେଇବା।
ଆହା।
ଦିନାଇ, ଆଜି କାମକୁ ଯିବ ନାହିଁ କି?
ନାଇଁ ରେ ବାପା, ଆଜି କଣ ମୁଁ କାମକୁ ଯାଇପାରିବି?
କାହିଁକି?
ଆଜି ପରା ମୋ ପୁଅ ଆସୁଛି।
ପୁଅ କୋଉଠି ରହୁଛି କି?
ଆରେ ବାପା, ବାଙ୍ଗାଲୋରରେ ରହୁଛି। ତମେ ବାପା
ଭଲ ମନ୍ଦ ଆଣିଥିବ, ଆମେ ବୁଢା ଲୋକ ନ ଯାଉ, ଆମେ ଚାଲ ଯିବା, ତା କାମଟା କରିଦେଇ ଆସିବା।
ହଉ ହଉ ବାପା, ଯା ଯା ବାପା ଯା।
ଆଉ
ବାପା, ବାପା।
ସଞ୍ଜୟ, ଆଇଲୁ କିରେ?
ହଁ ଖୁଡ଼ି, ଏବେ ଆସିଲି।
ଆରେ ବାବା, ତୁ କେତେବେଳେ ଆସିଲୁ?
ଏବେ ଆସିଲି ବାପା।
ଆରେ ବାବା, ତୋ ଝାଳ ଫାଳ ବୋହୁଛି। ଆରେ ବାବା, ଆରେ ବାବା, ତୋ ଦେହ ପା ଭଲ ନାହିଁ କି?
ହଁ ବାପା, ମୁଁ ଭଲ ଅଛି।
ଝଡ଼ିଗଲୁଣି, କଳା ପଡ଼ିଗଲୁଣି।
ବାପା, ମୋର ସବୁ ଭଲ ଅଛି। ତମେ କହିଲ, ତମେ କେମିତି ଅଛ?
ଆରେ ବାବା, ମୁଁ ଭଲରେ ଅଛି ରେ। ହଉ ବାବା, ତୋ ବେଗଟା ଦେଲୁ।
ମୁଁ ନେଇଯିବି ବାପା।
ଆରେ ନାଇଁ ବାବା।
ମୁଁ ନେଇଯାଉଛି।
ଆରେ ନାଇଁ ବାବା, ତୁ ବେଗଟା ଦେ।
ଆଚ୍ଛା।
ଓ ହେଇ ଦେଖେ, ପାଣି ସେଠି ଥୁଆ ହେଇଛି, ଗୋଡ଼ ଧୋଇକି ଆଇ ଖାଇବା। ଆରେ ବାବା, ର ର ର ର ର ର। ଆରେ ବାବା, ଏଇଠି ବ। ହଁ, ବ, ଏଇଠି ବ ବ। ହଁ, ଏଇ ନେ ବାବାରେ, ଏ ପାନଟା ନେଲୁ, ମୁହଁ ହାତ ଧୋଇକି ଆଇ, ସାଙ୍ଗ ହେଇକି ଖାଇବା। ଏଇ ନେ। ହଁ, ଆଇଲୁ ଆଇଲୁ, ପୋଛି ଦିଏ ଟିକେ ମୁହଁ। ଓହୋ, ଖରାରେ କ'ଣ ଦେଖାଯାଉଛି ଭଗବାନ।
ଥାଉ ବାପା।
ଆରେ ମୁଁ ତ ପୋଛି ଦଉଛି।
ହେଲାନି ଭାଇ।
ଆ ବାପା, ଭିତରକୁ ଆ। ଆରେ ବାବା, ଆରେ ତୋର କ'ଣ ସରିନି କି?
ହଁ ବାପା, ଯାଉଛି।
ବାବା ବସ ବସ ବସ। ହଁ, ଆରେ ର, ଆଜି ମୁଁ ମୋ ନିଜ ହାତରେ ତତେ ଖୋଇଦେବି।
ହଉ ଠିକ ଅଛି ବାପା। ରୁହ ବାପା, ମୁଁ ବି ଆଜି ତମକୁ ଖୁଆଇଦେବି।
ଆରେ ବାବା, ଆରେ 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 ବାବା, ଅଇଁଠା ହାତ କାହିଁ ହଉଛୁ?
ତମେ ତ ସବୁଦିନ ଖାଉଛ, ମୁଁ ଆଜି ତମକୁ ଖୁଆଇଦେବି। ବାପା, ତମେ କୁଆଡ଼େ ଯାଉଛ?
ଆରେ ବାବା, ମାହାନ୍ତି ଘର କାଠ ଚିରା ହଉଛି, ଯାଉଛି ଦିଖଣ୍ଡ କାଠ ଚିରି ଦେଇକି ଆସିବି ଆଉ।
ନା ନା, ତମେ ଆଉ ଏଥର କାମକୁ ଯିବନି।
ଆରେ ବାବା, ଆରେ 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 ବାବା, ଓହୋ, ଆରେ ଆମେ ରହିବା କେମିତି?
ନା ନା, ତମେ ଆଉ ଏଥର କାମକୁ ଯିବନି। ନା ନା, ମୁଁ କିଛି ଜାଣିନି। ତମେ ଛାଡ଼ିଲ କୁରାଡ଼ି। ଆରେ ତମେ ତ ଜୀବନ ସାରା ଯାହା ପରିଶ୍ରମ କରିକି ଇନକମ୍ କଲ, ମତେ ପାଠ ପଢେଇଲ, ମୁଁ ତ ଚାକିରି କଲିଣି, ଆମର ତ ଆଉ କିଛି ଅସୁବିଧା ରହିବନି। ତମେ ଆଉ ଆଜିଠାରୁ ଆଉ କାମକୁ ଯିବନି।
ଆରେ ବାବା, ଆରେ ବାବା,
ତମେ ଆସିଲ, ତମେ ଆସ, ଆଜିଠାରୁ ତମେ କାମକୁ ଆଉ ଯିବନି। ଆସିଲ ତମେ।
ଆରେ ବାବା।
ନା, ତମେ ଚାଲ, ତମେ ଚାଲ, ଚାଲ ଘରକୁ ଚାଲ।
ହଉ ବାବା, ଚାଲ ଚାଲ, ତୁ କିଛି କାମ କରିଦଉନୁ। ହଉ ବାବା ଚାଲ।
ବାପା, ବାପା,
କିଏ ଗୋଟେ ଡାକିଲାଣି, ଦେଖିଦିଏ ଆଉ।
ବାପା, ମତେ କ୍ଷମା କରିଦିଅ ବାପା। ମୁଁ ତମକୁ ନ କହିକି ଶାଲିନୀକି ବାହା ହେଇଯାଇଛି।
ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ଥରେ ତୋ ବାପାକୁ ଜଣେଇ ପାରିଲୁନି?
ବାପା, ଆମକୁ କ୍ଷମା କରିଦିଅ ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ।
ହଉ ହେଲା ହେଲା, ତମେ ଛିଡ଼ା ହେଇଥାଅ, ମୁଁ ଭିତରୁ ଆସେ। ଆରେ ଡିଆସିଲଟା କୁଆଡ଼େ ଗଲା? ଏଇଠି ଅଛି ତ। ଓହୋ, ମାରେ, ଇଏ ତ ମା ଛେଉଁଟ ଛୁଆଟିଏ। ଆଉ ମା ବଞ୍ଚିଥିଲେ ଏସବୁ କରିଥାନ୍ତା। ଆଉ ମୁଁ ଯେତିକି ଜାଣିଛି ସେତିକି କରିଦଉଛି ଆଉ।
ଆରେ ମା, ବାଁ ଗୋଡ଼ଟା ଆଗକୁ ଦେଇ ଭିତରକୁ ଆ।
ଶାଲିନୀ,
କଣ ହେଲା?
ଆରେ ଟ୍ରେନ୍ ଟାଇମ୍ ହେଇଗଲାଣି ପରା।
ହଁ, ଯାଉଛି ଯାଉଛି। ଏଇ ନିଅ ତମ ପର୍ସ।
ଆରେ
କଣ ଯେ କହିବି, ଏତେ ଭୁଲା ମନ।
ଆରେ ବାବା, ବାହାରିଲୁଣି?
ହଁ ବାପା, ମୁଁ ବାହାରିଲିଣି ବାପା।
ହଉ ବାବା, ଦୂର ଜାଗା ଦେଖିକି ଯିବୁ। ଖାଦ୍ୟପେୟ ନେଇଛୁ ତ?
ହଁ ବାପା।
ଭଲରେ ଚଳିବୁ।
ହଁ ବାପା।
ବାବାରେ, ଠିକ ଟାଇମରେ ଖାଇବୁ ହେଲା। ହଉ ଚାଲେ।
ହଁ ହଁ ହଁ। ଶାଲିନୀ, ତମ ବାପାଙ୍କ ଯତ୍ନ ନବ।
ତମେ ବ୍ୟସ୍ତ ହୁଅ ନା, ମୁଁ ବହୁତ ଭଲସେ ଯତ୍ନ ନେବି।
ହଉ ବାପା, ମୁଁ ଆସୁଛି ବାପା।
ହଉ ବାପା, ଯା ରେ ବାପା।
ଶାଲିନୀ, ମୁଁ ଆସୁଛି।
ନାଇଁ ନାଇଁ ବାପା, ବାପା, ମୋର କିଛି ଆପଣଙ୍କୁ ପଚାରିବାର ଥିଲା।
କଣ ପଚାରିବୁ? ହଉ ପଚାରେ।
ଆଜ୍ଞା, ଆପଣଙ୍କ ପୁଅ କହୁଥିଲେ ଆପଣଙ୍କର ବହୁତ ସାରା ଜମିବାଡ଼ି ସମ୍ପତ୍ତି ଅଛି।
ହଁ।
ଆପଣଙ୍କର ତ ବଳ ବୟସ ଗଲାଣି।
ହଁ।
ଆପଣଙ୍କର ପୁଅ ବି ତ ବାହାରେ ରହୁଛନ୍ତି।
ହଁ।
ଆପଣଙ୍କର ଅନ୍ତେ ଏସବୁ କିଏ ଦେଖାଶୁଣା କରିବ?
ଓ ବାପ, ମୋ ବାପା ଯେମିତି ମୋ ନାଁରେ ସବୁ ସମ୍ପତ୍ତି କରିଦେଇଥିଲେ, ମୁଁ ଠିକ୍ ସେମିତି ତା ନାଁରେ ସବୁ ସମ୍ପତ୍ତି କରିଦେଇ। ଯଦି ଦେଖିବାକୁ ଚାହୁଁଛୁ, ଏଇ ସେଇ ବାଙ୍କୁଶ ଭିତରେ ସବୁ କାଗଜପତ୍ର ଅଛି, ଦେଖିନବୁ।
ନାଇଁ ନାଇଁ ବାବା, ମୋର ଏବେ ବହୁତ କାମ ଅଛି, ମୁଁ ପରେ କେତେବେଳେ ଦେଖିନେବି। ଆପଣ ଟିକେ ଏବେ ରେଷ୍ଟ କରିନିଅନ୍ତୁ।
ହଉ ଯା ମା ଯା, ଭଗବାନ ତୋତେ ମଙ୍ଗଳ କର ମା। ଯା ମା ଯା। ଓହୋ, ଯା ମା ଯା ଯା।
ହ୍ୟାଲୋ, ମୁଁ ସେ ବୁଢ଼ା ପାଖରୁ ସବୁ କିଛି କଥା ଆଦାୟ କରିନେଇଛି, ଆଉ ସେ ବୁଢ଼ା ତା ପୁଅ ନାଁରେ ସବୁ କିଛି ସମ୍ପତ୍ତି କରିଦେଇଛି। ଆଉ ଆଗକୁ ସଞ୍ଜୟର ବର୍ଥଡେ ଆସୁଛି, ତା ପୂର୍ବରୁ ତମେ ସବୁ ଡକ୍ୟୁମେଣ୍ଟ ଆରେଞ୍ଜ କରିକି ରଖିଥାଅ। ଆଉ ଏଇ ବୁଢ଼ାକୁ ମୁଁ ବହୁତ ଜଲ୍ଦି ଏ ଘରୁ ବିଦା କରୁଛି। Hello Sanjay.
Hello.
Hello Sanjay, ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ହ୍ୟାଲୋ, କ'ଣ ହେଇଛି କ'ଣ?
ସେଦିନ ମୁଁ ଗାଧୋଉଥିଲା ବେଳେ ତମ ବାପା ମତେ ଡୋର ଫାଙ୍କରୁ ଦେଖୁଥିଲେ, ଆଉ ଆଜି
ଆଉ ଆଜି ଶାଲିନୀ କ'ଣ ହେଲା? ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଆରେ କୁହ, ହ୍ୟାଲୋ, ଆଜି କ'ଣ ହେଲା କୁହ।
ମୁଁ ଆଜି ତାଙ୍କ ଗୋଡ଼ ମୋଡ଼ି ଦେଲା ବେଳେ ସେ ମତେ ବହୁତ ଜୋରସେ କୁଣ୍ଡେଇ ଧରିଲେ। ମୁଁ ବହୁତ କଷ୍ଟରେ ତାଙ୍କ ପାଖରୁ ମୁକୁଳିକି ଆସିଛି। ତ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି ସଞ୍ଜୟ, ପ୍ଲିଜ ସଞ୍ଜୟ, ମତେ ଏଠୁ ନେଇଯାଅ ସଞ୍ଜୟ, ପ୍ଲିଜ।
ଶାଲିନୀ, ତମେ ଜମା ବ୍ୟସ୍ତ ହୁଅ ନା ଶାଲିନୀ। ହ୍ୟାଲୋ ହ୍ୟାଲୋ ଶାଲିନୀ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ କାଲି ଆଇ ପହଞ୍ଚି।
ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ବାପା, ଛାଡ଼ିଦିଅ ବାପା, ବାପା ପ୍ଲିଜ ବାପା, ତମ ଗୋଡ଼ ଧରୁଛି ବାପା, ଛାଡ଼ିଦିଅ ବାପା।
ଆରେ ଆରେ ମା, ଆରେ ଆରେ ମା, ଛାଡ଼।
ବାପା ଛାଡ଼, ବାପା, ବାପା ଛାଡ଼, ବାପା।
ବାପା, ଏ କ'ଣ ହଉଛି?
ଆରେ ବାପା, ନାଇଁ, ମୁଁ କିଛି ଜାଣିନି ବାପା, ମୁଁ କିଛି ଜାଣିନି। ଆରେ ବାପା, ମତେ ତୁ ବିଶ୍ୱାସ କର ବାପା।
ଥାଉ। ଶାଲିନୀ ଯେତେବେଳେ ତ ଫୋନ କରିକି କହୁଥିଲା, ମୋର ବିଶ୍ୱାସ ହଉନଥିଲା ମୋ ବାପା ଏମିତି କରିପାରିବେ ବୋଲି।
ଆରେ ନାଇଁ ବାପା, ନାଇଁ।
ତମକୁ ନେଇକି ମତେ କେତେ ଗର୍ବ ଥିଲା ବାପା।
ଆରେ ନା ବାପା, ହେ ବାପା, ମୋ କଥା ଟିକେ ବୁଝ।
ଛି ବାପା, ଛି। ଶାଲିନୀ ତମ ଝିଅ ଭଳିଆ ହବ, ତମେ ଏମିତି କେମିତି କରିପାରିଲ ବାପା?
ଏ ବାପା, ମୁଁ ସେମିତି କେବେ କରିନି ରେ। ଏ ବାପା, ମତେ ତୁ ବୁଝିବାକୁ ଚେଷ୍ଟା କର।
ଛାଡ଼, ଥାଉ ଥାଉ। ଆଜିଠାରୁ ଏଇ ମୁହୂର୍ତ୍ତରୁ ଆମେ ଏ ଘର ଛାଡି ଚାଲିଯିବା।
ଏ ବାପା, ଆରେ ମୋ କଥା ଶୁଣ।
ଚାଲ ଶାଲିନୀ, ଚାଲ।
ଏ ବାପା, ଆରେ ନା, ତମେ ଏ ଘର ଛାଡ଼ି, ଏ ବାପା, ଆରେ ବାପା, ତମେ ଏ ଘର ଛାଡ଼ି ଯାଅନି ରେ, ଏ ଘରଟା ଭାଙ୍ଗି ଯିବ ରେ, ତମେ କେହି ଯାଅନି ରେ।
ଥାଉ ଥାଉ ଥାଉ।
ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୋର ଏ ଘର ଛାଡ଼ି କେହି ଯିବା ଦରକାର ନାହିଁ। ମୁଁ ଚାଲି ଯାଉଛି। ହଁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ଏ ଘର।
ଶାଲିନୀ, ଏବେ କେକ୍ କାଟିବା।
ହଁ, of course. Happy birthday to you, happy birthday to you. Sanjay, ତମେ ଏଇଠି ବସ, ମୁଁ ଟିକେ ଆସୁଛି।
ଠିକ ଅଛି।
ସଞ୍ଜୟ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଛି।
ଠିକ ଅଛି।
ଆହା, ମୁଁ ଆଜି ତମକୁ ନିଜ ହାତରେ ପିଆଇଦେବି। ସଞ୍ଜୟ, ମୁଁ ନା ଆଜି କିଛି ଖାଇବାକୁ ବନେଇ ନଥିଲି। ଆକ୍ଚୁଆଲି ବାହାରୁ କିଛି ଅର୍ଡର କରିଦେଇଥିଲି। ସାୟଦ ଅର୍ଡର ବାଲା ଆସିଲେଣି, ମୁଁ ଟିକେ ଆସୁଛି। ସଞ୍ଜୟ, ଆକ୍ଚୁଆଲି ମୁଁ ନା ଏଇଟା ତମ ନାଁରେ ମଗେଇଥିଲି, ଏଥିରେ ସାଇନ୍ ଦରକାର ଥିଲା।
କୋଉଠି ସାଇନ୍ କରିବାର ଥିଲା?
ହଁ, ଏଇଠି, ଏଇଠି। ହଁ, ଏଇଠି। ହଁ, ଏଇଠି। ହଁ,
ଆଉ କେତେଟା ସାଇନ୍ କରିବାର ଅଛି?
ବାସ୍ ଆଉ ଦିଟା।
ସରିଲା।
ହଁ, ହେଇଗଲା ହେଇଗଲା।
ସଞ୍ଜୟ ମହାନ୍ତି।
କ'ଣ ହେଲା କି? ମୁଁ ନିଜେ ସଞ୍ଜୟ ମହାନ୍ତି।
ଆପଣଙ୍କର ଚିଠିଟେ ଥିଲା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ନିଅ ନିଅ।
ହୁଁ ହୁଁ।
ଶାଲିନୀ, ଏ କିଏ?
ଇଏ ହେଉଛନ୍ତି ମୋ ବୟଫ୍ରେଣ୍ଡ ସୁରଜ, ଆଉ ଆଗକୁ ହବାକୁ ଯାଉଥିବା ମୋ ହଜବେଣ୍ଡ।
ଓ, ହଠାତ୍ ଡିଭୋର୍ସ ପେପର ଦେଖିଲା ପରେ ମୁଁ କିଛି ବୁଝିପାରୁନଥିଲି, ହେଲେ ତମମାନଙ୍କୁ ଦେଖିଲା ପରେ ମୁଁ ସବୁ ବୁଝିଗଲି। କେବେ ସ୍ୱପ୍ନରେ ଭାବିନଥିଲି ତୁମେ ଏମିତି ଚିଟ୍ କରିବ ବୋଲି। You bloody cheater girl! ବାହାର, ବାହାର ମୋ ଘରୁ, ବାହାର, ବାହାର ମୋ ଘରୁ, ବାହାର, ବାହାର କହୁଛି,
ଭାଗ, ଚାଲ ବେ, ଚାଲ ଭାଗ।
ବାହାର, ତୁ ବାହାର ମୋ ଘରୁ, ବାହାର, ତୁ ବାହାର ମୋ ଘରୁ।
ତୋ ଘର? ମୁଁ ଚିଟର? ମୁଁ ସେଦିନ ତୋ ବର୍ଥଡେ ରାତିର କଥା ମନେ ପକା। କଣ କିଛି ମନେ ପଡ଼ିଲା?
ଚିଟର ଗାର୍ଲ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ତୁ ତୋ କର୍ମର ଫଳ ତୁ ପାଇବୁ, ଅପେକ୍ଷା କର।
ଆସ ସୁରଜ ଡାର୍ଲିଂ, ଆଜିଠାରୁ ଏ ଜମିବାଡ଼ି ସମ୍ପତ୍ତି ସବୁ ଆମର, ଆଉ ଆମେ ଏଠି ରାଜ କରିବା, ରାଜ।
ହେ, ତୋର ନୁହେଁ ବେ, ଖାଲି ମୋର। ଏ ଜମିବାଡି ସମ୍ପତ୍ତି ଖାଲି ସୁରଜର।
ମାନେ?
ଏତେ ସ୍ମାର୍ଟ, କିଛି ବୁଝିପାରୁନୁ? ଦେଖ ଦେଖ ଦେଖ, ସେ will paper ଦେଖ, କାହା ନାଁ ମେନସନ ଅଛି ଦେଖ। ଏ ସୁରଜ କାହାର ଅଇଁଠା ଖାଏନି।
You cheater!
ଚିଟର! ତୁ ଭଲଟା ଆଉ, ତୁ ଭାରି ଭଲଟା। ନିଜ ଶ୍ୱଶୁରକୁ ଏ ଘରୁ ବାହାର କରିଦେଲୁ, ଭଲ ପାଇକି ବାହା ହେଇଥିବା ହଜବେଣ୍ଡକୁ ଏ ଘରୁ ବାହାର କରିଦେଲୁ। ତୁ ଭାରି ଭଲଟା ଆଉ। ଏଇଟା ନା ତୋ କର୍ମର ଫଳ ଲୋ ମା, ତୋ କର୍ମର ଫଳ।
ମୁଁ ଯଦି ବଞ୍ଚିକି ମୋ କର୍ମର ଫଳ ପାଇବି, ତାହେଲେ ତୁ ବଞ୍ଚିକି କଣ କରିବୁ?
ହୁଁ, ବାପା, କ'ଣ ହେଇଛି ବାପା? କାନ୍ଦୁଛ କ'ଣ ପାଇଁ?
ନାଇଁ ରେ, ପୁଅ କଥା ଟିକେ ମନେ ପଡ଼ିଗଲା ତ ସେଥିପାଇଁ।
ଦାଦା, ଦାଦା, ତମ ବାପାଙ୍କୁ ଦେଖିଛ କି? ଦେଖିନା ବାପାଙ୍କୁ, ଦେଖିନା? ମାଉସୀ, ମୋ ବାପାଙ୍କୁ ଦେଖିଛ କି?
ନା ନା, ତମ ବାପାଙ୍କୁ ଦେଖି।
ଭାଇ, ତମ ବାପାଙ୍କୁ ଦେଖିଛ କି? ମଉସା, ମଉସା, ମୋ ବାପାଙ୍କୁ ଦେଖିଛ କି ମଉସା?
ବାପା, ମୁଁ ତମକୁ ବୁଝିପାରିଲିନି ବାପା, ବାପା।
ବିଶ୍ୱାସଟା ହଜିଗଲା, ବିଶ୍ୱାସଟା ଭାଙ୍ଗିଗଲା, ଜାଣି ଟିକେ ପାରିଲିନି, କଲି ତମକୁ ଅଣଦେଖା। ବାପା, ମୋ ବାପା, ବାପା, ମୋ ବାପା, ମୋ ବାପା।
ବାପା, ତମେ ଫେରି ଆସ ବାପା, ବାପା, ବାପା।
ବାପା, ମୁଁ କଣ ତମ ପୁଅ ନୁହଁ? କାନ୍ଦନି ବାପା। ଆଜିଠୁ ମତେ କଥା ଦିଅ, ତୁମେ କେବେ କାନ୍ଦିବନି।
ନାଇଁ ରେ ବାପା, ମୁଁ ଆଉ କେବେ କାନ୍ଦିବିନି।
ହାଁ କଲ, ମୁଁ ତମକୁ ଖୋଇ ଦଉଛି।
ମଣିଷ ବୁଝୁନି ତା କର୍ମ ଏଠି କରୁଛି ନିଜକୁ ତଳି ତଳାନ୍ତ। ନିଜ ସ୍ୱାର୍ଥ ଦେଖି ଯାହା ବି କରୁଛ, ଦିନେ ତ ଭୋଗିବ ତମେ ନିଶ୍ଚିନ୍ତ। କର୍ମ, କର୍ମ, କର୍ମ। ମଣିଷ ବୁଝୁନି ତା କର୍ମ ଏଠି କରୁଛି ନିଜକୁ ତଳି ତଳାନ୍ତ। ନିଜ ସ୍ୱାର୍ଥ ଦେଖି ଯାହା ବି କରୁଛ, ଦିନେ ତ ଭୋଗିବ ତମେ ନିଶ୍ଚିନ୍ତ। କର୍ମ, କର୍ମ, କର୍ମ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ପ୍ରଥମ ଥର ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ ଓଡ଼ିଆ ସର୍ଟ ଫିଲ୍ମ କର୍ମ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଭାବରେ ଆବଶ୍ୟକ।
ମୁଁ ଜାଣିଛି ମୁଭିଟା ଆପଣଙ୍କୁ ନିହାତି ଭଲ ଲାଗିବ, ଆଉ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ବହୁତ ଭଲ ଭଲ ମୁଭି ଆଣିବୁ।
Please like, comment, share, subscribe and next କ'ଣ ଆସୁଛି ଦେଖିବା ପାଇଁ ବି ଟିକେ ୱେଟ୍ କରନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବାର ଅଛି।
ଭିଡ଼ିଓଟା କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।